କିନ୍ତୁ ମା ଯଦି ସବୁ ପୁଅକୁ ନ ତାହେଲେ ଭାବିଲେ କ'ଣ ଲାଗୁଥିବ? ଆପଣ ତ ଆଜ୍ଞା ଟିକେ କଥା ମୋର ବୁଝନ୍ତୁ, ନହେଲେ ଆତ୍ମହତ୍ୟା କରିଦେବି। ଦେବୀନଗର, ମୋ ନାଁ ବର୍ଷାରାଣୀ ଜେନା। ମୋ ପୁଅ ନିଖୋଜ ହୋଇଥିଲା ଶନିବାର ଦିନ ସକାଳ 1 ବେଳୁ। ସେ ଖାଇକି 12ଟା ବେଳେ ଘରୁ ବାହାରିଲା, କହିଲା, ମାମା, ମୁଁ ଗାଧୋଇବାକୁ ଯିବି। ମୁଁ କହିଲି, ତୁ ଗୋଟେ କାମ କର, ଭାତ ଖାଇଦେ, ବାରିପଟେ ଗାଧୋଇ ପଡ଼େ। ତାପରେ ଭାଇ, ମୁଁ ଏତିକି କହିକି ମୁଁ କ'ଣ କଲି, ଶୋଇପଡ଼ିଲି। ମୋତେ ଟିକେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ସେ ଶୋଇବା ଭିତରେ ମୋ ପୁଅ ପଳେଇ ଆସିଛି। ତାପରେ ସେ ସବୁ ତିନିଟା ଆଉ 2ଟା ଟୋକା ତାକୁ ନେଇକି ସାଙ୍ଗରେ ଯାଇଥିଲେ, ମୁଁ ଆଉ ଜାଣିନି। ସେ 3ଟା ବେଳକୁ ପୁଣି ମୁଁ ଖବର ପାଇଲି, ସେ ଟୋକା ଆସି ପହଞ୍ଚିଲା, ତା ମୋବାଇଲ, ତା ଗାମୁଛା, ତା ଗଞ୍ଜି, ଆଉ ହଁ, ତା ଗଞ୍ଜି, ତା ଗାମୁଛା, ମୋବାଇଲ ତିନିଟା ଆଣିକି ଦେଲା। କହିଲା, ଆଉ ମୋ ବଡ଼ ଝିଅ କହିଲା, ଦିଦି, ରାଜା କହିଲା ଆଉ ସେ ଆସୁଛି ଗାଧେଇକି, ମୋ ପୁଅ ନା ରାଜା। ତାପରେ ମୋ ଝିଅ କହିଲା, ହଉ ତାହେଲେ ଠିକ୍ ଅଛି। ସେଠୁ ମୁଁ ପୁଣି 4ଟା ବେଳେ ଯାଇ ତାକୁ ପଚରାଚରି କଲାଠୁ ସେ କହିଲା, ମାଉସୀ, ଆଉ ସେ ବା କହିଲା ମୁଁ ଯାଉଛି ବାଙ୍କଲ ନେଇ ଗାଧୋଇବାକୁ ଗଲା ସେ ଭିତରେ। ମୁଁ କହିଲି, ଶୁଣୁ, ତୁ ଗୋଟେ କଥା ତା ଆଗରୁ କହିଲୁ, ଗୋଟେ କଥା ମୋତେ କ'ଣ କହୁଛୁ? ନେକ୍ସଟ ଖୋଜିଲାଠୁ ଆଉ ମିଳିଲାନି ସେ। ତାପରେ ସେଠୁ ଥାନାକୁ ସାର୍ ଡକିଲେ, ଥାନାରେ ରିଫାର ଥୋଇଲି ବାଧ୍ୟରେ ମୋ ପୁଅକୁ ନ ପାଇବା ହେତୁ। ସେଠୁ ପୁଲିସ ଯେ ଡାକିକି ନେଲେ, ଡାକି ନେଲାଠୁ ତାକୁ ପଚରା ପଚରା କଲେ, କଲାଠୁ ସେ ସେଇଠୁ କହିଲା ଯେ ନାଇଁ, ତାଙ୍କ ପୁଅ ନୁହଁ। ଆଉ କହିଲା ମୁଁ ଝାଡ଼ା ଯିବି, ଆଉ କହିକିରି ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜି ଗାମୁଛା ଓହ୍ଲେଇକି ଥୋଇଦେଲା। ଆଉ ଥୋଇ ଦେଇକି ତ ଠିଆ ହେଇଥିଲା। ଆମେ ଗାଧୋଇବାକୁ ଗଲୁ, ଆଉ ଗାଧେଇକି ଆସିଲାଠୁ ସେ ନାହିଁ। ଆମେ ସେଇଠୁ ସେ ଗାମୁଛା ଫାମୁଛା ନେଇକି ପଳେଇ ଆସିଲୁ। ତାପରେ ସାର୍, ମୋ କହିବା କଥା, ଯଦି ମୋ ପିଲା କୁଆଡ଼େ ଗଲା, ତମେ ଗାଧେଇକି ଉଠିଲ, ପିଲା ନାହିଁ, ତାହେଲେ ଖୋଜିଥାନ୍ତ ନା? ତିନି ସାଙ୍ଗ ହେଇକି ଯାଇଥିଲ, ଖୋଜିଥାନ୍ତ।
ଆଗରୁ କ'ଣ ଶତ୍ରୁତା ଥିଲା କି ଆପଣଙ୍କର?
ଆଜ୍ଞା, ତାଙ୍କ ସାଙ୍ଗରେ କିଛି ଶତ୍ରୁତା ନାହିଁ। ସେ ଡେଲି ଏମିତି ଗାଧେଇବାକୁ ଆସନ୍ତି, ଡେଲି ଗାଧେଇ ଯାଆନ୍ତି। କିନ୍ତୁ ତାପରେ ମୁଁ କାଲି କୁଆଡ଼େ 2ଟା ବେଳକୁ ଶୁଣିଲି ଯେ ସେ ପିଲା, ସେ ଦୁଇଟା ପିଲା ୟାର ମାଡ଼ଗୋଳି ବୋଲି ହେଇଥିଲେ।
କୋଉ ପିଲା? ଯୋଉ ପିଲା ଡାକି ନେଇଥିଲେ ତାଙ୍କ ସହିତ ମାଡ଼ଗୋଳି?
ହଁ, ଯେଉଁ ପିଲା ନେଇ ଗାମୁଛା ଘରେ ମୋତେ ଗାମୁଛା ମୋବାଇଲ ଦେଇକି ଆଇଲା, ସେ ପିଲା ଆଉ ଗୋଟେ କାର୍ତ୍ତିକ ବୋଲି ଗୋଟେ ପିଲା, ସେ ଦୁଇ ଜଣ ମାଡ଼ଗୋଳି କରିଥିଲେ। ସେ ଗୋଟେ ଶନି ମନ୍ଦିର ସାମ୍ନାରେ। ମୁଁ ଶୁଣିଲି ସେ ପିଲାଙ୍କଠୁ ମୋତେ ଅନ୍ୟ ଲୋକ କହିଲେ କାଲି 2ଟା ବେଳେ। ତ ମୁଁ ଖୋଜାଖୋଜି କରି କନ୍ଦାକଟା କରିକି ରାତି ଯାକ ଇଏ କରିକି କାଲି ଦମକଳ ଲଗେଇକିରି ମେସିନ୍ ପୁରେଇକି ଦେଖିଲୁ, ଖୋଜିଲୁ, କିନ୍ତୁ କିଛି ବାହାରିଲାନି ସାର୍। ତାକୁ ବହରୁ ବହରୁ କିଏ ବାଡ଼େଇକି ତାକୁ କେଉଁଠି ବାଡ଼େଇ ବାଡ଼ି କରି ତାକୁ ରଖିଥିଲେ। ତା ଦେହରେ ବହୁତ କରେଣ୍ଟ ଦିଆଯାଇଛି, ତା ତଣ୍ଟି ଚିପା ଯାଇଛି, ତାକୁ ଏମିତି କରିକି ତା ଦାନ୍ତ ବି ଗୋଟେ ନାହିଁ, ପାଟିରେ ମାରିଛନ୍ତି, ତା ମୁହଁ ପୁରା ମାରି ଛତରା କରିଦେଇଛନ୍ତି, ଫୁଲି ପେଚି। ତାପରେ ରଖିଥିଲେ ତାକୁ ଭୋରୁ ଭୋରୁ ନେଇକି ପାଣିରେ ବିକଳରେ ପକେଇ, ଆଉ ଯେଉଁ ଜାଗାରେ ହିଁ ପକେଇଲେ ସେ ଜାଗାରେ ସେ ବୁଡ଼ିବନି କି ଭାସିବନି, ଅଧା ପାଣି ଅଛି, ଅଧା ଶୁଖିଲାରେ ଥିଲା। ଏଇ ଅବସ୍ଥାରେ ଆମେ ତାକୁ ପାଇଲୁ।
କାହା ଉପରେ ଆପଣଙ୍କ ସନ୍ଦେହ ହେଉଛି?
ସନ୍ଦେହ ବୋଲି ମୁଁ କହିବା କଥା, ସେଇ ଯେଉଁ ଯେତେ ଯେଉଁ ପିଲା ନେଇଥିଲେ, ମୁଁ କହିବା ସେଇ ପିଲା ଜାଣିଛନ୍ତି ସେଇ କିଏ ନେଇଛି ବୋଲି, କିଏ କିଡ଼ନାପ୍ କରି ରଖିଲା କି ମାରାପିଟ କ'ଣ, ସେଇ ଦୁଇଟା ପିଲା ହିଁ ଜାଣିଛନ୍ତି। ମୁଁ କହିବା କଥା, ଆପଣ ରିଆକ୍ସନ୍ ନିଅନ୍ତୁ ଏ କଥା। ନଗଦ ପାଟିରୁ ତାର ବ୍ଲଡ଼ ବାହାରୁଥିଲା ପୁରା, ପାଟିରୁ ଦେହରୁ ଖାଲି ବ୍ଲଡ଼ ବାହାରୁଥିଲା। ଗୋଟେ ଲୋକ ଯଦି 2 ଦିନ ହେଲା ମରିଗଲାଣି, ତାହେଲେ ଦେହରୁ କଞ୍ଚା ବ୍ଲଡ଼ ଆସିବ କୋଉଠୁ? ତ ଶୁଖିଯିବା କଥା।
କ'ଣ ଭାବୁଛନ୍ତି, କ'ଣ ହେଇଥିଲା?
ନାଇଁ, ମୁଁ କହୁଛି ତାକୁ କିଏ ମାରିଦେଇଛି। ତାକୁ ରଖିକି ତାକୁ ଜବରଦସ୍ତି ମାରିକି ରଖିଥିଲା କୁଆଡ଼େ। ତାକୁ ଭୋରୁ ପୁଲିସ ଯେଉଁ ଖୋଜିଲେ ପାଇଲେନି, ସେଥିପାଇଁ ତାକୁ ଆଣି ପାଣିରେ ବିକଳ ପକେଇ ଦେଲେ ଯେ ନା ଧରା ନ ପଡ଼ିବ ବୋଲି କହିକି। ତା ହାତରେ ବି ଗ୍ଲୋଭ୍ସ ନଥିଲା, ତା ହାତରେ ବି ଗ୍ଲୋଭ୍ସ ପିନ୍ଧା ହେଇଛି। ଆଉ ସେ ପୁଣି ଘରୁ ଗୋଟେ କଳା ଘଣ୍ଟା ପିନ୍ଧିଥିଲା, କିନ୍ତୁ ହାତରେ କଳା ଘଣ୍ଟା ବି ନାହିଁ।
କୋଉ ଜାଗାରେ ରହୁଥିଲେ ଆପଣ?
ମହେଶଖାଲି ବିଜେପି ନଗର ରହୁଥିଲେ। ତା ପୂର୍ବ ଦିନ ସେ ଆଉ ଜଣେ ସାଙ୍ଗରେ ମାଡ଼ଗୋଳି କରିଥିଲା, କିନ୍ତୁ ମୁଁ ଶୁଣିଲି ଯେ ସେ କୁଆଡ଼େ ସମାଧାନ ହେଇକି ହୋଲି ଦିନ ବି ଖେଳୁଥିଲେ। ତା ମାନେ ଭିଡ଼ିଓ ରେକର୍ଡ଼ିଂଟା ବି ସେ ଟୋକାର ଅଛି। ମୋ ପୁଅ ନିଜେ ଭିଡ଼ିଓ ରେକର୍ଡ଼ିଂ କରିଛି। ତାକୁ ହୋଲି ବୋଳା ଯାଉଛି, ମାନେ ଯେଉଁ ପିଲା ତ ମାଡ଼ଗୋଳି କରୁଥିଲା କେଉଁଠି ତା ପୂର୍ବ ଦିନ, ଯେଉଁ କାଲି ଯେଉଁଦିନ ଆସିଲେ ତା ବାସି ଦିନ ଯେଉଁ ଶୁଣିଲି, କିନ୍ତୁ ସେ ପିଲା ତ ମାଡ଼ଗୋଳି କରିଥିଲେ, ସେଇଟା ରେକର୍ଡ଼ିଂ ହେଇନି। ମୁଁ ଶୁଣିଲି କାଲି ବାବୁଲ ଦୋକାନଠୁ ଯେ ତାକୁ ମରାମରି କରୁଥିଲେ ଆଉ ତାକୁ ମାରିକି ସାଙ୍ଗ ହେଇକି ପୁଣି ଗଲେ ଗାଧୋଇବାକୁ, ଭଲ ହେଇଗଲେ ଗଲେ।
ଯୋଉମାନଙ୍କ ସାଙ୍ଗରେ ମାରପିଟ ହେଇଥିଲା, ସେମାନେ ତାକୁ ନେଇଥିଲେ କି ଡାକି ଗାଧୋଇବା ପାଇଁ?
ଆଜ୍ଞା, ସେମାନେ ନେଇଥିଲେ। ତାପରେ ଯେଉଁମାନେ ସେମାନେ ଆଗରେ ମାଡ଼ଗୋଳ ହେଇଥିଲା, ସେମାନେ ପଛରେ ପୁଣି ଗାଡ଼ି ନେଇକି ହିଁ ତାଙ୍କ ପଛରେ ଯାଇଥିଲେ।
ଆଚ୍ଛା, ପୂର୍ବରୁ ଯୋଉମାନଙ୍କ ସହିତ ଗଣ୍ଡଗୋଳ ହେଇଥିଲା, ସେମାନେ ମଧ୍ୟ ଯାଇଥିଲେ ସେ?
ପଛରେ ଗାଡ଼ି ନେଇକି ଗଲେ। ଏମାନେ ଚାଲି ଚାଲି ଆଗରେ ଗଲେ, ଇଏ ପଛରେ ଗାଡ଼ି ନେଇକି ଗଲେ। ସାର୍, ମୁଁ କହିବା କଥା, ଏମାନେ ତାକୁ ମାନେ ଟର୍ଚର କରିକି ରଖିଥିଲେ। ପୋଲିସ ଫୋଲିସ ଖୋଜିଲେ ନ ପାଇବା ହେତୁ ତାକୁ ସେ ତାକୁ ମାରିକି ତାକୁ ନଗେଇ ପକେଇଛନ୍ତି। ତା ବ୍ଲଡ଼ ତା ଦେହ ତାକୁ ତା କରେଣ୍ଟ ଦିଆ ତା ତଣ୍ଟି ଚିପା ହେଇଛି, ତା ପାଟିରେ ଦାନ୍ତ ବି ଗୋଟେ ନାହିଁ। ସାର୍, ଏଇ କଥାରୁ ଆପଣ ଟିକେ ସମାଧାନ କରନ୍ତୁ ଦେଖି। ମୋତେ ନ୍ୟାୟ ଦରକାର। ମୋତେ ନହେଲେ ମୋତେ ନ୍ୟାୟ ନ ଦେବେ, ମୁଁ ସତ କହୁଛି, ସୁସାଇଡ଼ କରିଦେବି। ମୋ ଘର ମୋ ବଡ଼ ପୁଅ ଥିଲା ମୋର ସେ, ମୋ ଘର ସବୁ କିଛି ଥିଲା ସେ। ଆଜ୍ଞା, ମୁଁ କେଉଁ ଧନୀ ନୁହଁ କି ଚାକିରି କରିନି, ମୁଁ ବାସନ ମାଜିକି ଖାଉଛି ଆଜ୍ଞା। ଗୋଟେ ମା ଭାବିଥିବ ପୁଅ ହାତରୁ ସବୁ ହେଇକି ଯିବ, କିନ୍ତୁ ମା ଯଦି ସବୁ କିଛି ପୁଅକୁ ନ ତାହେଲେ ଭାବିଲେ କ'ଣ ଲାଗୁଥିବ? ଆପଣ ତ ଆଜ୍ଞା ଟିକେ କଥା ମୋର ବୁଝନ୍ତୁ, ନହେଲେ ଆତ୍ମହତ୍ୟା କରିଦେବି।